ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାର ଏକ ନୂତନ ଅଧ୍ୟାୟରେ ସାମିଲ ହେବା। ସ୍ପେଲିଂ ମିଷ୍ଟେକ୍ସ, ଇଂରାଜୀ ଶବ୍ଦର ବନାନ ଅଶୁଦ୍ଧି। ମନେକର ତୁମକୁ ଜଣେ ପଚାରିବ, ଡେଙ୍ଗା, ଏହାର ଇଂରାଜୀ କ'ଣ ହେବ? ତୁମେ କହିବ, ଭାବିବ TAL ହେଇପାରେ ଟଲ୍, ନଚେତ TALL ହେଇପାରେ। ସେଇଠି ଫେର ପ୍ରଶ୍ନ ଉଠେ, TAL ଲେଖିଲେ ଠିକ୍ ନା TALL ଲେଖିଲେ ଠିକ୍? ଆସ ତେବେ ଏହାର ତର୍ଜମା ପାଠ୍ୟକ୍ରମରେ ସାମିଲ ହେବା ଏବଂ କେତେକ ସୂତ୍ର ଜାଣିବା। ତୁମେ ପ୍ରତ୍ୟେକ ସୂତ୍ରକୁ ତୁମ ଖାତାରେ ଟିପି ରଖିବ ଏବଂ ପାଠ୍ୟକ୍ରମକୁ ମଧ୍ୟ ଭଲ ଭାବରେ ଅଭ୍ୟାସ କରିବ। ତେବେ ଆସ, ପାଠ୍ୟକ୍ରମରେ ସାମିଲ ହେବା। Spelling mistakes of English words, ଇଂରାଜୀ ଶବ୍ଦର ବନାନ ଅଶୁଦ୍ଧି ଦୂରୀକରଣ ନିୟମ। ଅଲ୍ ସଂଯୋଗରେ ସୃଷ୍ଟି ହୋଇଥିବା ଶବ୍ଦର ବନାନ ଶୁଦ୍ଧି, ଅର୍ଥାତ୍ ଯଦି କୌଣସି ୱାର୍ଡ଼ ଅଲ୍ ଲେଖା ହେଇଥିବ ତା ଆଗରେ, ତାହେଲେ ସେ ୱାର୍ଡ଼ର ଆମେ ବନାନ ଶୁଦ୍ଧି କେମିତି କରିବା? ଯଦି ଏକ ଯୁଗ୍ମ ଶବ୍ଦ ଅଲ୍ର ସଂଯୋଗରେ ସୃଷ୍ଟି ହୋଇଥିବ, ତେବେ ତା'ର ପ୍ରକୃତ ରୂପରେ ଗୋଟିଏ ଏଲ୍ ଲାଗିବ। ଏକ୍ଜାମ୍ପଲ୍, ଅଲୱେଜ୍। ତୁମେ ଯେତେବେଳେ ଅଲୱେଜ୍ ଚିନ୍ତା କରୁଛ, ଭାବୁଥିବ ଦୁଇଟା ଏଲ୍ ଲେଖିବି ନା ଗୋଟିଏ ଏଲ୍ ଲେଖିବି। ଆମେ ତ କହିଲେ, ଯଦି କୌଣସି ଯୁଗ୍ମ ଶବ୍ଦ ଅଲ୍ର ସଂଯୋଗରେ ସୃଷ୍ଟି ହୋଇଥିବ, ତେବେ ତାହାର ସଠିକ୍ ରୂପରେ ଗୋଟିଏ ଏଲ୍ ଲେଖିବ। ତେଣୁ ଅଲୱେଜ୍ର ଗୋଟିଏ ଏ ଲେଖା ୱାର୍ଡ଼ଟି ଠିକ୍। ତେଣୁ ALLWAYS, always ଭୁଲ। ସଠିକ୍ ଉତ୍ତର ଏଠି ହେବ ALWAYS। ସେମିତି ତୁମେ ଆଉ ଗୋଟେ ଶବ୍ଦ କହିଲେ ଦେଖି।
ଅଲରେଡ଼ି।
କହିଲ, ଏଥିରେ ଗୋଟିଏ ଏଲ୍ ଲାଗିବ ନା ଦୁଇଟି ଏଲ୍ ଲାଗିବ?
ଗୋଟିଏ ଏଲ୍ ଲାଗିବ।
କରେକ୍ଟ। ଅଲରେଡ଼ିରେ ମଧ୍ୟ ସେହିପରି ଗୋଟିଏ ଏଲ୍ ଲାଗିବ, ALREADY। ସେମିତି ଆଉ ଗୋଟେ ଶବ୍ଦ କହିଲେ ଦେଖି।
ଅଲଦୋ।
ଅଲଦୋ, ଯାହାର ଅର୍ଥ ହେଉଛି ଯଦିଓ। ଅଲଦୋରେ ମଧ୍ୟ ସେମିତି ଅଲ୍ ଆଉ ଦୋ ଦୁଇଟା ଶବ୍ଦର ଯୁଗ୍ମ ଶବ୍ଦରେ ଗଠିତ, ତେଣୁ ଅଲ୍ର ଗୋଟିଏ ଲାଗିବ, ALTHOUGH। ସେମିତି ଆଉ ଗୋଟେ ଶବ୍ଦ କହିଲେ ଦେଖି।
All together.
Correct. All ଆଉ ଟୁଗେଦର ଦୁଇଟି ୱାର୍ଡ଼ର ସମଷ୍ଟିରେ ଗଠିତ, ତେଣୁ ଏହା ଏକ ଯୁଗ୍ମ ଶବ୍ଦ। ଯେହେତୁ ଏହା ଏକ ଯୁଗ୍ମ ଶବ୍ଦ, ତେଣୁ ଅଲ୍ର ଏଠି ଗୋଟିଏ ଏଲ୍ ଲାଗିବ, ALTOGETHER। ସେମିତି ଆଉ ଗୋଟେ ଶବ୍ଦ କହିଲେ ଦେଖି।
ଅଲମୋଷ୍ଟ।
କରେକ୍ଟ। ଅଲ୍ ଆଉ ମୋଷ୍ଟ ଦୁଇଟି ୱାର୍ଡ଼ର ସମଷ୍ଟିରେ ଗଠିତ, ତେଣୁ ଏ କ୍ଷେତ୍ରରେ ଅଲମୋଷ୍ଟର ଅଲ୍ଟା ଗୋଟିଏ ଏଲ୍ ହେବ, ALMOST, almost. ଆଉ ଗୋଟେ ଶବ୍ଦ କହିଲେ ଦେଖି।
ଅଲମାଇଟି।
କରେକ୍ଟ। ଅଲ୍ ଆଉ ମାଇଟି ଦୁଇଟି ଶବ୍ଦ, ଏଥିରେ ଅଲ୍ ଯେଉଁ ଶବ୍ଦ ରହିଲା, ସେଥିରେ ଗୋଟିଏ ଏଲ୍ ଲାଗିବ ଏବଂ ତା ସଂଯୋଜିତ ଶବ୍ଦ ହେବ ALMIGHTY। ପିଲାମାନେ, ମନେ ରଖିଥିବ, ଅଲ୍ ରାଇଟ୍ ଯେଉଁ ଶବ୍ଦଟି, ଏହା ଦୁଇଟା ଅଲଗା ଶବ୍ଦ, ଏହା ଯୁଗ୍ମ ଶବ୍ଦ ନୁହନ୍ତି। ତେଣୁ ଏମାନଙ୍କର ଯେତେବେଳେ ଲେଖାଯିବ, ସେତେବେଳେ ଦୁଇଟା ଏଲ୍ ଲେଖାଯିବ, ALLRIGHT, all right. ସୂତ୍ର ନମ୍ବର 2, ଯଦି ଏକ ଯୁଗ୍ମ ଶବ୍ଦ ଫୁଲର ସଂଯୋଗରେ ସୃଷ୍ଟି ହୋଇଥିବ, ତେବେ ତାହାର ପ୍ରକୃତ ରୂପରେ ଗୋଟିଏ ଏଲ୍ ଲାଗିବ। ଅର୍ଥାତ୍ ଯଦି ଗୋଟେ ଶବ୍ଦ ଫୁଲରେ ତିଆରି ହେଇଥିବ, ଯେମିତି ହ୍ୟାଣ୍ଡ ଫୁଲ୍, ମୁଠାଏ ଯେଉଁଟା ଆମେ କହୁଛେ, ଏହା ଫୁଲ୍ ଶବ୍ଦରେ ସୃଷ୍ଟି ହେଇଛି। ତେଣୁ ଆମେ କହିଲେ, ଯଦି ଗୋଟେ ଯୁଗ୍ମ ଶବ୍ଦ ଫୁଲ୍ ଶବ୍ଦରେ ସୃଷ୍ଟି ହୋଇଥିବ, ତାହାର ସଠିକ୍ ଶବ୍ଦ ହେବ ଗୋଟିଏ ଏଲ୍। ତେଣୁ ହ୍ୟାଣ୍ଡ ଫୁଲ୍ ହେବ HANDFUL, ଦୁଇଟା ଏଲ୍ ନୁହେଁ, ଗୋଟିଏ ଏଲ୍ ଲାଗିବ। ଏମିତି ଗୋଟେ ଶବ୍ଦ କହିଲେ ଦେଖି।
ସ୍ପୁନଫୁଲ୍।
କରେକ୍ଟ। ସ୍ପୁନଫୁଲ୍ ଅର୍ଥ ଚାମୁଚେ। ଏଠି ମଧ୍ୟ ସ୍ପୁନ୍ ଆଉ ଫୁଲ୍ ଗୋଟେ ଯୁଗ୍ମ ଶବ୍ଦ, ତେଣୁ ଏଠି ଯେଉଁ ଏଲ୍ଟି ଲାଗିବ, ଗୋଟିଏ ଏଲ୍ ଲାଗିବ, ତା ଅର୍ଥ ଚାମଚେ, SPOONFUL, spoonful. ଏମିତି ଆଉ ଗୋଟେ ଶବ୍ଦ କହିଲେ ଦେଖି।
Mouthful.
Correct, mouthful. ଏ କ୍ଷେତ୍ରରେ ମଧ୍ୟ ଫୁଲ୍ ଗୋଟିଏ ଲାଗିବ ଏବଂ ତା ଅର୍ଥ ହେଉଛି ପାଟିଏ, MOUTHFUL, mouthful. ସୂତ୍ର ନମ୍ବର 3, ଯଦି ଏକ ଶବ୍ଦ ଶେଷରେ ଇ ଥାଏ, ତାର ପରିବର୍ତ୍ତିତ ରୂପରେ ଏବୁଲ୍ ଲାଗୁଥିବ, ତେବେ ତାର ଇକୁ ଲୁପ୍ତ କରିବାକୁ ପଡ଼ିବ। ଉଦାହରଣ, ଲଭ୍, LOV। ଆମେ କହିଲେ ଯଦି ଗୋଟିଏ ଶବ୍ଦର ଶେଷରେ ଇ ଥିବ ଏବଂ ତାର ପରିବର୍ତ୍ତିତ ରୂପରେ ଏବୁଲ୍ ଲାଗିବ, ସେ କ୍ଷେତ୍ରରେ ଲଭ୍ରେ ଆମେ ଏବୁଲ୍ ଲଗାଇବା, ଲଭ୍ ଏବୁଲ୍ କରିବା। ତାହେଲେ ଶେଷରେ ଇ ଅଛି, ଇକୁ ଆମେ କାଟିବା, ଏବୁଲ୍ ଲଗାଇବା, ଲଭ୍ ଏବୁଲ୍ ହେଲା। ସେମିତି ମୁଭ୍, ମୁଭେବୁଲ୍, ଇକୁ କାଟିବା, ଏବୁଲ୍ ଲଗାଇବା, ମୁଭେବୁଲ୍। ମନେ ରଖିଥିବ, ଲାଇକ୍ର ଯେତେବେଳେ ଏବୁଲ୍ ଲାଗିବ, ସେଟା ଲାଇକେବୁଲ୍ ହେବ। ଏହା ହିଁ ସୂତ୍ରର ବ୍ୟତିକ୍ରମ। ସୂତ୍ର ନମ୍ବର 4, ଯଦି କ୍ରିୟାର ଶେଷରେ ଇ ଥାଏ, ତାର ପରିବର୍ତ୍ତିତ ରୂପରେ ING ଯୋଗ କରିବାକୁ ହେଉଥାଏ, ତେବେ ତାର ଇକୁ ଉଠାଇ ING ଯୋଗ କରିବାକୁ ହେବ। ଏକ୍ଜାମ୍ପଲ୍, ସେଭ୍। ଏଠି ଗୋଟିଏ ଶବ୍ଦ ହେଲା ସେଭ୍, ଏଠି ଶେଷରେ ଇ ଅଛି, ଆମେ ING ଲଗାଇବା। ଆମେ କହିଛେ ଯଦି କୌଣସି ଶବ୍ଦର ଶେଷରେ ଇ ଥିବ, ସେଥିରେ ING ଲାଗିବାକୁ ପଡ଼ୁଥିବ, ତାହେଲେ ଇଟାକୁ କାଟି ING ଲଗେଇବ। ତେଣୁ ସେଭ୍ରେ ସେଭିଂ କଲାବେଳେ SAVING, ଇକୁ କାଟିବା। ସେମିତି ଲିଭ୍, ଲିଭିଂ, ଇ କାଟିବ, LIVING, living ଲେଖିବ। ସୂତ୍ର ନମ୍ବର 5, ଯଦି କ୍ରିୟାର ଶେଷରେ ଦୁଇଟା ଇ ଥିବ ଏବଂ ତାର ପରିବର୍ତ୍ତିତ ରୂପରେ ING ଯୋଗ କରିବାକୁ ପଡ଼ୁଥିବ, ତେବେ ତାର ଦୁଇଟା ଇକୁ ନ ଉଠେଇ ING ଯୋଗ କରିବ। ଏଠି ଉଦାହରଣ ଦେଖ, ସି, ଏସ୍ ପରେ ଦୁଇଟା ଇ ଅଛି। ଆମେ କହିଲେ ଯଦି କୌଣସି ଶବ୍ଦର ଶେଷରେ ଦୁଇଟା ଇ ଥିବ, ତାହେଲେ ଇକୁ ନ ଉଠାଇ ING ଯୋଗ କରିପାରିବ। ସିରେ ଆମେ ING ଯୋଗ କଲେ, ସିଙ୍ଗ ଯଦି କରିବାକୁ ଚାହିଁବା, ତାହେଲେ SEING, ନ କାଟି ଯୋଡ଼ିଲେ। ସେମିତି ଏଗ୍ରି, ତା ଶେଷରେ ଦୁଇଟା ଇ ଅଛି, ଏଥିରେ ମଧ୍ୟ ING ଯୋଗ କଲାବେଳେ ଆମେ ସେଇ ଦୁଇଟା ଇକି ଲେଖିକି ING ଯୋଗ କରିବା, ଏଗ୍ରିଂ, AGREEING। ସୂତ୍ର ନମ୍ବର 6, ଯଦି ଏକ କ୍ରିୟାର ଶେଷରେ I ଥିବ, ତାର ପରିବର୍ତ୍ତିତ ରୂପରେ ING ଯୋଗ କରିବାକୁ ହେଉଥିବ, ତେବେ ତାର ଆଇକୁ ଉଠାଇ ୱାଇ ଲେଖିବ, ତାପରେ ଯାଇକି ING ଲେଖିଯିବ। ଏକ୍ଜାମ୍ପଲ୍, LIE। ଏଠି ଏଲ୍ ପରେ I ଅଛି, ତେଣୁ ଆମ ନିୟମ ହେଉଛି ଯଦି ING ଯୋଗ କରିବା, ତାହେଲେ ଆଇକୁ ଉଠେଇବା, ING ଯୋଗ କରିବା। ତେଣୁ LY, I ଉଠି ବଦଳରେ ଆମେ ଲେଖିଲେ ୱାଇ, ତାପରେ ING ଯୋଗ କଲେ। ସେମିତି ଡାଏ ଅର୍ଥ ମରିବା, ଲାଏ ଅର୍ଥ ପଡ଼ି ରହିବା, ଡାଏ ଅର୍ଥ ମରିବା। DI die, ଏଥିରେ I କାଟିଲେ, ୱାଇ ଲେଖିଲେ, ଡାଇଂ। ସୂତ୍ର ନମ୍ବର 7, ଯଦି ଏକ ଶବ୍ଦ ଶେଷରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଥିବ, ଅର୍ଥାତ୍ କନସୋନାଣ୍ଟ ଥିବ। ତମେ ତ ଜାଣିଛ A E I O U ପାଞ୍ଚଟାକୁ କହନ୍ତି vowel, A E I O U। ଆଉ ବାକି 21ଟା, ଇଂରାଜୀ ହେଉଛି 26ଟା ଅକ୍ଷର, ପାଞ୍ଚଟା ହେଲା ଭାୱେଲ୍ ଆଉ ବାକି 21ଟା ରହିଲେ କନସୋନାଣ୍ଟ। ତେଣୁ ହେଲା ଯଦି ଏକ ଶବ୍ଦ ଶେଷରେ ଗୋଟିଏ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଥିବ, ତା ପୂର୍ବରୁ ଗୋଟିଏ ସ୍ୱରବର୍ଣ୍ଣ ବା ଭାୱେଲ୍ ଥିବ ଏବଂ ପରିବର୍ତ୍ତିତ ରୂପରେ ING ଲେଖିବାକୁ ପଡ଼ୁଥିବ, ତେବେ ବ୍ୟଞ୍ଜନ ବର୍ଣ୍ଣ ଅର୍ଥାତ୍ କନସୋନାଣ୍ଟଟିକୁ ଦୁଇଥର ଲେଖିବ। ଏକ୍ଜାମ୍ପଲ୍ ଦେଖ, ଆମେ ଦେଖିବା ଗୋଟେ ୱାର୍ଡ଼ ସପ୍, SHOP। ଏଥିରେ ଆମେ କ'ଣ ଦେଖିଲେ? ଯେଉଁ ଶବ୍ଦର ଶେଷରେ କନସୋନାଣ୍ଟ ଥିବ, ଦେଖ ଏଥିରେ ଶେଷରେ ଅଛି କନସୋନାଣ୍ଟ ପି ଏବଂ ତା ପୂର୍ବରୁ ଗୋଟେ ଭାୱେଲ୍ ଥିବ। ଏଠି ଗୋଟେ ଭାୱେଲ୍ ଓ ଅଛି, ସପ୍। ତେଣୁ ଆମେ ଏଥିରେ ING ଯୋଗ କରିବାକୁ ହେଲେ କ'ଣ କରିବା? ଲାଷ୍ଟ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ପିଟା ଅଛି, ତାକୁ ଦୁଇଟା ଲେଖିବା, ପିପି, ତାପରେ ING ଲେଖିବା। ତେଣୁ ସପ୍, ସପିଂ। ସେମିତି ରନ୍, ଏନ୍ ହେଲା କନସୋନାଣ୍ଟ, ତା ପୂର୍ବରୁ ଯେ ଭାୱେଲ୍ you, ତେଣୁ ତାକୁ ଆମେ ଲେଖିବାକୁ ଗଲେ କ'ଣ ଲେଖିବା? ରନିଂ। ତେଣୁ ଦୁଇଥର ଏନ୍ ଲେଖି ING ଲେଖିବା, ରନ୍, ରନିଂ। ସେମିତି ତମେ ଆଉ ଗୋଟେ ଶବ୍ଦ କହିଲେ ଦେଖି।
Knit.
Correct, knit, KNIT। R IT ଯେଉଁ କହିଲେ, ଶେଷରେ ଅଛି କନସୋନାଣ୍ଟ, ତା ପୂର୍ବରୁ ଅଛି ଭାୱେଲ୍, ତେଣୁ ଦୁଇଥର ଲେଖିବା, ନିଟିଂ, TTING। ସେମିତି ଆଉ ଗୋଟେ ଶବ୍ଦ କହିଲ।
Hit.
Correct, hit, hitting. ଏର ଲାଷ୍ଟ ଅଛି କନସୋନାଣ୍ଟ, ତା ପୂର୍ବରୁ ଅଛି ଭାୱେଲ୍ I, ତେଣୁ ଆମେ ୟାକୁ ଯେତେବେଳେ ଶବ୍ଦଟି ଗଠିବା, ING ଯୁକ୍ତ କରିବା, ସେତେବେଳେ ଲେଖିବା HITTING। ସୂତ୍ର ନମ୍ବର 8, ଯେଉଁ ଶବ୍ଦର ଶେଷ ଅକ୍ଷର ଏଲ୍ ହୋଇଥିବ ଏବଂ ଏଲ୍ ପୂର୍ବରୁ ଗୋଟିଏ ଭାୱେଲ୍ ଥିବ ଏ ଇ I ଓରୁ, ଉକ୍ତ ଶବ୍ଦର କରେକ୍ଟ ସ୍ପେଲିଂ ପାଇଁ ଏଲ୍କୁ ଦୁଇଥର ଲେଖିବ। ଅର୍ଥାତ୍ ଯେଉଁ ଶବ୍ଦ ଅକ୍ଷର ଏଲ୍ ହେଇଥିବ, ଏଲ୍ ପୂର୍ବରୁ ଗୋଟେ ଭାୱେଲ୍ ଥିବ, ତାର ଶେଷ ଅକ୍ଷର ଏଲ୍କୁ ଦୁଇଥର ଲେଖିବ। ଦେଖିବା, ମନେ ରଖି, ଇଂରାଜୀରେ ଏ ଇ I O A ପାଞ୍ଚଟା ହେଲା ଭାୱେଲ୍, ବାକି 21ଟା ହେଲା କନସୋନାଣ୍ଟ। ଏବେ ଆମେ ଯିବା, ଗୋଟେ ଶବ୍ଦ ହେଲା ଟଲ୍। ତମ କଭର ପୃଷ୍ଠାରେ ଆମେ କହିଥିଲେ ଟଲ୍, ଟଲ୍ କେଉଁଠି ଠିକ୍, କାହିଁକି? ଏଇଠି ବର୍ତ୍ତମାନ ସେଇ ସୂତ୍ରଟି ଏଇଠି ପଡ଼ିଲା। ଟଲ୍କୁ ଆସ, TL। ଆମେ କହିଲେ ଯେଉଁ ଶବ୍ଦର ଶେଷରେ ଏଲ୍ ଥିବ, ତା ପୂର୍ବରୁ ଗୋଟିଏ ଭାୱେଲ୍ ଥିବ। ଏ ଦେଖ, ଟଲ୍, TAL, ତା ପୂର୍ବରୁ ଲାଷ୍ଟରେ ଅଛି ଏଲ୍ କନସୋନାଣ୍ଟ, ତା ପୂର୍ବରୁ ଗୋଟେ ଭାୱେଲ୍ ଅଛି ଏ। ତେଣୁ ଆମେ ଏଭଳି କେସେସରେ ଯାହାର ଉଚ୍ଚାରଣ କରି ସଠିକ୍ କରିବା ପାଇଁ ଦୁଇଟା ଏଲ୍ ଲେଖିବା। ତେଣୁ TAL ଟଲ୍ଟା ଭୁଲ, TALL ଠିକ୍। ଏଇଥିପାଇଁ ଠିକ୍ ଯେ ଯାହା ଶେଷରେ ଏଲ୍ ଥିବ, ତାପରେ ଯଦି ଗୋଟେ କନସୋନାଣ୍ଟ ଥିବ, ତାର ସଠିକ୍ ଉଚ୍ଚାରଣ ପାଇଁ ଆମକୁ ଦୁଇଟା ଏଲ୍ ଲେଖିବାକୁ ପଡ଼ିବ। ଯେମିତି ହେଲା ଟଲ୍, ଟଲ୍, TALLଟା ହେଉଛି ଠିକ୍, ତା ଅର୍ଥ ହେଉଛି ଡେଙ୍ଗା। ତୁମେ ଗୋଟେ ଶବ୍ଦ କହିଲ।
ହିଲ୍।
କରେକ୍ଟ, ହିଲ୍। ହିଲ୍ ଅର୍ଥ ପାହାଡ଼। ଆମେ ଏଇଠି ଚିନ୍ତା କରିବା, ହିଲ୍ଟା ଲାଷ୍ଟଟା ଦୁଇଟା ଏଲ୍ ହେବ ନା ଗୋଟିଏ ଏଲ୍ ହେବ? ପିଲାମାନେ ଦେଖ, ଏଲ୍ର ପୂର୍ବରୁ କ'ଣ ଅଛି? ଗୋଟିଏ I, ଅର୍ଥାତ୍ ଗୋଟିଏ I ମାନେ ଗୋଟିଏ ଭାୱେଲ୍ ଅଛି। ଆମେ ଜାଣିଛ, ଲାଷ୍ଟରେ କନସୋନାଣ୍ଟ ଥାଏ, ତା ପୂର୍ବରୁ ଗୋଟେ ଭାୱେଲ୍ ଥିଲେ ଶବ୍ଦଟିରେ ଦୁଇଟା ଏଲ୍ ଲାଗିବ। ତେଣୁ HILL, hill, ପାହାଡ଼, ଏଇଟା ହେଲା ସଠିକ୍ ଶବ୍ଦ। ସେମିତି ଆଉ ଗୋଟେ ଶବ୍ଦ କହିଲ।
ବେଲ୍।
କରେକ୍ଟ, ବେଲ୍। ବେଲ୍ର ମଧ୍ୟ ସେଇ ଅବସ୍ଥା, ଲାଷ୍ଟରେ ଏଲ୍ ଅଛି, ତା ପୂର୍ବରୁ ଇ ଗୋଟିଏ ଭାୱେଲ୍ ଅଛି। ତେଣୁ ଏହାର ସଠିକ୍ ଶବ୍ଦଟି ହେବ BELL, bail ଅର୍ଥ ଘଣ୍ଟି। ସେମିତି ଆଉ ଗୋଟେ ଶବ୍ଦ କହିଲ।
ଟିଲ୍।
କରେକ୍ଟ, ଟିଲ୍ ମାନେ ପର୍ଯ୍ୟନ୍ତ। ଆମେ ଦେଖେ, ଲାଷ୍ଟରେ ଏଲ୍ ଅଛି, ତା ପୂର୍ବରୁ ଗୋଟେ I vowel ଅଛି, ତେଣୁ ଶେଷ ଶବ୍ଦଟି ଦୁଇଥର ଲେଖା ହେବ, TILL। ସଠିକ୍ ଶବ୍ଦଟି ହେବ ଟିଲ୍, TILL, ପର୍ଯ୍ୟନ୍ତ। ସୂତ୍ର ନମ୍ବର 9, ଯେଉଁ ଶବ୍ଦର ଶେଷ ଅକ୍ଷର ଏଲ୍ ହୋଇଥିବ, ଏଲ୍ ପୂର୍ବରୁ ଦୁଇଟା ଭାୱେଲ୍ ଥିବ, ଉକ୍ତ ଶବ୍ଦର କରେକ୍ଟ ସ୍ପେଲିଂ ପାଇଁ ଏଲ୍କୁ ଦୁଇଥର ଲେଖିବ ନାହିଁ, ମାତ୍ର ଥରଟିଏ ଲେଖିବ। ଅର୍ଥାତ୍ ଯେଉଁ ଶବ୍ଦର ଶେଷରେ ଏଲ୍ ଥିବ, ତା ପୂର୍ବରୁ ଦୁଇଟା ଭାୱେଲ୍ ଆସୁଥିବ, ସେକ୍ଷେତ୍ରରେ ଏଲ୍କୁ ଗୋଟିଏ ଥର ଲେଖିବାକୁ ପଡ଼ିବ। ଏକ୍ଜାମ୍ପଲ୍, ଆମେ ଲାଞ୍ଜକୁ ଯିବା। ଲାଞ୍ଜକୁ ଇଂରାଜୀରେ ଟେଲ୍ କହନ୍ତି। ଆମେ ଭାବିବା TAILL ଲେଖିବି ଠିକ୍ ନା TAIL ଲେଖିବି ଠିକ୍? ଆମେ କହିଛେ, ଯାହାର ଉଚ୍ଚାରଣରେ ଲାଷ୍ଟରେ ଏଲ୍ ଆସୁଥିବ, ଦେଖିଲେ ଏଲ୍ ଠିକ୍ ଅଛି। ତା ପୂର୍ବରୁ ଦେଖ, AI, ଦୁଇଟା ଭାୱେଲ୍ ଆସିଲା। ଅର୍ଥାତ୍ ଯାହାର ଶେଷରେ ଏଲ୍ ଥିବ ଏବଂ ତା ଆଗରୁ ଦୁଇଟା ଭାୱେଲ୍ ଆସୁଥିବ, ସେ କ୍ଷେତ୍ରରେ ଏଲ୍ଟା ଥରଟିଏ ଲେଖିବାକୁ ପଡ଼ିବ। ତେଣୁ TAILL ଏଇଟା ଭୁଲ, ସଠିକ୍ ଉତ୍ତର ହେବ TAIL, ଲାଞ୍ଜ। ସେମିତି ତମେ ଗୋଟେ ଶବ୍ଦ କହିଲ।
ଭେଲ୍।
କରେକ୍ଟ, ଭେଲ୍ ଅର୍ଥ ଓଢ଼ଣୀ। ଏ କ୍ଷେତ୍ରରେ ଦେଖ, ଆମେ ଶେଷ ଶବ୍ଦରେ ଏଲ୍ ଉଚ୍ଚାରଣ ପାଉଛୁ, କିନ୍ତୁ ତା ପୂର୍ବରୁ EI ଯୋଡ଼ିଏ ପାଉଛେ କ'ଣ? ଭାୱେଲ୍। ତେଣୁ ଆମେ ୟାର ସଠିକ୍ ଉତ୍ତର ପାଇଁ ଲେଖିବା VIL, ଗୋଟିଏ ଏଲ୍ ଲେଖି ତାର ଉଦାହରଣ ହେଲା ଓଢ଼ଣୀ। ତମେ ଆଉ ଗୋଟେ ଶବ୍ଦ କହିଲ।
ରେଲ୍।
କରେକ୍ଟ, ରେଲ୍। ରେଲ୍ ଅର୍ଥ ରେଳ ଧାରଣା। ରେଲ୍ର ଶେଷ ଶବ୍ଦର ଉଚ୍ଚାରଣ କ'ଣ? ଏଲ୍। ତା ପୂର୍ବରୁ ଅଛି ଦୁଇଟା ଭାୱେଲ୍ ଦେଖ, AI। ତେଣୁ ଏହାର ସଠିକ୍ ଶବ୍ଦଟି ହେବ RAIL, କାରଣ ଶେଷ ଶବ୍ଦ ଯଦି ଏଲ୍ ଥିବ, ତା ପୂର୍ବରୁ ଦୁଇଟା ଭାୱେଲ୍ ଆସୁଥିବ, ଶେଷ ଶବ୍ଦଟି ଗୋଟେ ଉଚ୍ଚାରଣ ଏଲ୍ ଆସିବ। ତେଣୁ RAIL, rail, ରେଳ ଧାରଣା, ଏଇଟା ସଠିକ୍ ଶବ୍ଦ। ସୂତ୍ର ନମ୍ବର 10, ଯେଉଁ ଯୁଗ୍ମ ଶବ୍ଦରେ ଏକାଧିକ ଏଲ୍ ଉଚ୍ଚାରଣ ଥିବ, ତାହାର କରେକ୍ଟ ସ୍ପେଲିଂ ପାଇଁ ମଧ୍ୟରେ ଓ ଶେଷରେ ଗୋଟିଏ ଲେଖେ ଏଲ୍ ରହିବ। ଉଦାହରଣ, ଫୁଲଫିଲ୍। ଏଇଟା ଦେଖ, ଶେଷରେ ଫିଲ୍ ଏଲ୍ ଶୁଭୁଛି, ମଝିରେ ଫୁଲ୍ ଏଲ୍ ଶୁଭୁଛି। ତେଣୁ ଆମେ ଭାବୁଥିବା FULL FILL, fulfil। ଏଇଟା ଭୁଲ, କାରଣ ଯଦି କୌଣସି ଶବ୍ଦର ଶେଷରେ ଆଉ ମଝିରେ ଏଲ୍ ଉଚ୍ଚାରଣ ଆସୁଥିବ, ସେଥିରେ ଗୋଟିଏ ନାଖେ ଏଲ୍ ତାର ସଠିକ୍ ଶବ୍ଦ। ତେଣୁ FUL full, FIL fill, fulfil ହେଉଛି ଏଇଟା କରେକ୍ଟ ଶବ୍ଦ। ଦୁଇଟା ଏଲ୍ ନୁହେଁ, ଗୋଟିଏ ଲେଖେ ଏଲ୍ ଲାଗିବ। ସେମିତି ସ୍କିଲଫୁଲ୍, ଏଥିରେ ଶେଷରେ ଏଲ୍ ବି ଶୁଭୁଛି, ମଝିରେ ବି ଏଲ୍ ଶୁଭୁଛି। ତେଣୁ ଏ କ୍ଷେତ୍ରରେ ଗୋଟିଏ ଲାଗିବ, SKIL skill, FUL full, skillful। ଆଜି ଆମେ କରେକ୍ଟ ସ୍ପେଲିଂ ଅଫ୍ ୱାର୍ଡ଼ସରେ ଅନେକ ଶବ୍ଦ ଜାଣିଲେ। ମୁଁ ଭାବୁଛି ତୁମେ ନିଶ୍ଚିତ ବୁଝିପାରିଥିବ। ସୂତ୍ର ଗୁଡ଼ିକ ତୁମ ଖାତାରେ ଟିପି ରଖିବ ଏବଂ ପାଠ୍ୟକ୍ରମ ଭଲ ଭାବରେ ଅଭ୍ୟାସ କରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।